ଆଜି ନବୀନ ନିବାସରେ ଯାଜପୁର ସଂସଦୀୟ କ୍ଷେତ୍ର ସମ୍ପର୍କରେ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେହି ପରିପ୍ରେକ୍ଷୀରେ ଦଳର ରଣନୀତି ଏବଂ ନିର୍ବାଚନ କୌଶଳ ସେ ସମ୍ପର୍କରେ ଦଳ ଜିଲ୍ଲାର ସବୁ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା ହେଇଛି ଏବଂ ସେ ସମ୍ପର୍କରେ ତାଙ୍କର ପରାମର୍ଶ ସେମାନେ ରଖିଛନ୍ତି। ଏବଂ ଯେପରି ଭାବେ ଅତୀତ ଦିନରେ ଯାଜପୁର ଜିଲ୍ଲାରେ ଦଳ ସଦାବେଳେ ଉତ୍ତମ ସଫଳତା ପ୍ରଦର୍ଶନ କରି ଆସିଛି, ଆଗାମୀ ନିର୍ବାଚନରେ ମଧ୍ୟ ତାକୁ ଦୋହରାଇବା ଏବଂ ତାଠୁ ଅଧିକ ଭଲ କରିବା ପାଇଁ ବୈଠକରେ ସେଇ ନିଷ୍ପତ୍ତି ହେଇଛି। ଏଥିରେ କେଉଁ କେଉଁ ଯେଉଁ ଯେଉଁ ଜାଗାରେ ଦଳୀୟ ସ୍ଥିତିକୁ ମଜବୁତ କରିବା ବିଷୟ ମଧ୍ୟ ସେଥିରେ ସ୍ଥାନ ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ଯାଜପୁର ଜିଲ୍ଲାରେ ନିଶ୍ଚିତ ଭାବେ ଯେତିକି ସବୁ କାମ କରାଯାଇଛି, ନିଶ୍ଚିତ ଭାବରେ ଦଳ ଯାଜପୁର ଜିଲ୍ଲାରେ ତାର ପୂର୍ବ ଯେଉଁ ସଫଳତା ହାସଲ କରିଥିଲା ତାଠୁ ଅଧିକ ସଫଳତା ହାସଲ କରିବ ବୋଲି ଆଶା କରୁଛି। ମୁଁ କହିଲି ଆଲୋଚନା ହେଇଛି, ଦଳ ସାଙ୍ଗଠନିକ ବିଷୟ କହିଛି, ଆଉ ଅଲଗା ବିଷୟ ତ କିଛି କହିନାହିଁ। ତେଣୁ ସାଙ୍ଗଠନିକ ବିଷୟରେ ଆଲୋଚନା ହେଇଛି। ଯିବା।
ନବୀନ ନିବାସରେ ଯାଜପୁର ବିଧାନସଭା ଏବଂ ଲୋକସଭା ସଂସଦୀୟ କ୍ଷେତ୍ରର ବୈଠକ ଚାଲିଛି। ଯାଜପୁର ଲୋକସଭା ସଂସଦୀୟ କ୍ଷେତ୍ରର ସାଂସଦ, ବିଧାୟକ ଓ ଦଳର ପର୍ଯ୍ୟବେକ୍ଷକ ଉପସ୍ଥିତ ରହିଛନ୍ତି। ଯାଜପୁର ଟାଉନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକଙ୍କ ସମସ୍ତ ସମ୍ପର୍କରେ ବିସ୍ତୃତ ଭାବରେ ନବୀନ ନିବାସରେ ଆଲୋଚନା ଚାଲିଛି। ନବୀନ ନିବାସରେ ବର୍ତ୍ତମାନ କେଉଁଭଳି ଭାବରେ ଆଗକୁ ରଣନୀତି ରହିବ, ଟିକେଟ କସରତ ବର୍ତ୍ତମାନ ନବୀନ ନିବାସରେ ଜୋରଦାର ଚାଲିଛି। ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଦେଖିବା, ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼ ପରେ ଜଗତସିଂହପୁର, କଟକ ଓ ସଂସଦୀୟ କ୍ଷେତ୍ରର ମଧ୍ୟ ସମୀକ୍ଷା କରାଯାଇଥିଲା। ଦଳୀୟ ନେତା, ବିଧାୟକ, ସାଂସଦ ସମସ୍ତେ ପର୍ଯ୍ୟବେକ୍ଷକଙ୍କ ସହିତ ନବୀନ ପଟ୍ଟନାୟକ, ଦଳୀୟ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି, ଫିଡବ୍ୟାକ୍ ନେଇଛନ୍ତି। ସମସ୍ତେ ନିଜ ନିଜ ଅଞ୍ଚଳର ସାଂଗଠନିକ ସ୍ଥିତି କ'ଣ ରହିଛି, ସ୍ଥିତି କିଭଳି ରହିଛି, କିଭଳି ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟ କରାଯାଉଛି, ସେ ସମ୍ପର୍କରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ କଟକ, ଜଗତସିଂହପୁର ଲୋକସଭା କ୍ଷେତ୍ରର ସମୀକ୍ଷା ମଧ୍ୟ କରାଯିବ। ସାଂଗଠନିକ ସ୍ଥିତି କ'ଣ ରହିଛି, କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଅଞ୍ଚଳରେ କାମ କରାଯାଉଛି, ଲୋକପ୍ରତିନିଧିମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତୃଣମୂଳ ସ୍ତରରେ କିଭଳି ଆକ୍ଟିଭ ରହିଛନ୍ତି, ସେ ସମ୍ପର୍କରେ ମଧ୍ୟ ଗ୍ରାଉଣ୍ଡ ଲେବୁଲରେ କିଭଳି ଭଲ କାର୍ଯ୍ୟ କରାଯାଇପାରିବ, ଲୋକଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଭଳି ଭଲରୁ ଭଲ କାମ କରାଯାଇପାରିବ, ତାପରେ ମଧ୍ୟ ଫୋକସ୍ କରାଯାଉଛି। ନବୀନ ନିବାସରେ ଘନ ଘନ ବୈଠକ ଚାଲିଛି, ଟିକେଟ କସରତ ମଧ୍ୟ ଚାଲିଛି। ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକମାନେ ନବୀନ ନିବାସକୁ ଆସୁଛନ୍ତି। ଆମ ପ୍ରତିନିଧି ମହେଶ ନନ୍ଦ ସିଧାସଳଖ ନବୀନ ନିବାସ ପାଖରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ନବୀନ ନିବାସରେ ବର୍ତ୍ତମାନ ନେତା, ମନ୍ତ୍ରୀ, ପର୍ଯ୍ୟବେକ୍ଷକଙ୍କର ଭିଡ଼ ଲାଗିଛି। ମୁଖ୍ୟମନ୍ତ୍ରୀ ଜଣ ଜଣ କରି ସମସ୍ତଙ୍କ ଠାରୁ ଫିଡବ୍ୟାକ୍ ନେଉଛନ୍ତି। ବର୍ତ୍ତମାନ କେଉଁ କେଉଁ ଲୋକସଭା କ୍ଷେତ୍ର ସମ୍ପର୍କରେ ଆଲୋଚନା ହୋଇଛି? କୁହାଯାଉଥିଲା କଟକ ଏବଂ ଜଗତସିଂହପୁର ସମ୍ପର୍କରେ ଆଲୋଚନା ହେବାର ଥିଲା।
ଦେଖନ୍ତୁ, ଯଦି କୁହାଯିବ କଟକ, ଜଗତସିଂହପୁର ସହିତ ଯାଜପୁର ଥିଲା ଏବଂ ଯାଜପୁର ସଂସଦୀୟ କ୍ଷେତ୍ର ନେଇକି ସମୀକ୍ଷା ବୈଠକ ଶେଷ ହୋଇଛି ଏବଂ ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ତାଙ୍କୁ ନେଇକି ସମୀକ୍ଷା ବୈଠକ ସମ୍ପର୍କରେ ଯେଉଁ ସୂଚନା ଦେଇଛନ୍ତି ଯେ ଦଳର ସାଂଗଠନିକ ସ୍ଥିତିକୁ କିଭଳି ଯାଜପୁର ଜିଲ୍ଲାରେ ମଜବୁତ କରାଯାଇପାରିବ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଇଛି। ଏବଂ ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ଗୋଟେ ଗଡ଼ ବୋଲି କୁହାଯାଏ, କାରଣ ଏଇଠୁ ହିଁ ବିଜେଡି ଭଲ ମାର୍ଜିନରେ, ବିଜେଡିର ଯେଉଁ ପ୍ରାର୍ଥୀ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଭଲ ମାର୍ଜିନରେ ସେମାନେ ଜିତିଥାନ୍ତି। ତେଣୁ ପୁନର୍ବାର ବିଜୟ ଧାରା ବଜାୟ ରଖିବା ନେଇକି ତମାମ ଆଲୋଚନା ହେଇଛି ଏବଂ ଦଳର ସୁପ୍ରିମୋ, ଯେଉଁମାନେ ଥିଲେ ପର୍ଯ୍ୟବେକ୍ଷକ, ବିଧାୟକ, ସାଂସଦ ଯେଉଁମାନେ ଥିଲେ, ସେମାନଙ୍କଠୁ ଫିଡବ୍ୟାକ୍ ନେଇଛନ୍ତି ଯେ ଦଳର ଯେଉଁ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି, ସଂଗଠନର ସ୍ଥିତି କିଭଳି ରହିଛି ଏବଂ ଆଉ କ'ଣ କରାଯାଇପାରେ ଏବଂ କେଉଁ ସରକାରୀ ଯୋଜନା, ବିଭିନ୍ନ ଯେଉଁ ସ୍କିମ୍ ରହିଛି, ଫ୍ଲାଗସିପ୍ ସ୍କିମ୍ ରହିଛି, ତାହା ସମ୍ପର୍କରେ ଲୋକମାନେ ଅବଗତ ଅଛନ୍ତି ନା ନାହିଁ କି, ତମାମ ଦିଗକୁ ନେଇକି ଆଲୋଚନା ହେଇଛି। ଗୋଟିଏ ଲକ୍ଷ୍ୟ ହେଉଛି ଯେ ଆସନ୍ତା ସାଧାରଣ ନିର୍ବାଚନରେ ଗୋଟେ ବୃହତ ବ୍ୟବଧାନର ବିଜୟ ଲକ୍ଷ୍ୟ ନେଇକି ସମସ୍ତେ କାମ କରୁଛନ୍ତି। ଏହି କ୍ରମରେ ଯଦି କୁହାଯିବ ଯେ ପ୍ରତ୍ୟେକଟି ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ କରୁଛନ୍ତି। ବିଜେଡି ସୁପ୍ରିମୋ ନିଜେ ଏଇ ଯେଉଁ ସମୀକ୍ଷା ବୈଠକ ନେଉଛନ୍ତି ଏବଂ ବୈଠକରେ ବିଧାୟକ, ସାଂସଦ, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କର ଫିଡବ୍ୟାକ୍ ନିଆଯାଉଛି। ଏବଂ ଫିଡବ୍ୟାକ୍ ନେବା ସହିତ ଆଉ ଗୋଟେ କଥା, ଯଦିଓ ଯିଏ ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ପ୍ରାର୍ଥୀ ଚୟନ ସମ୍ପର୍କରେ ଯଦିଓ କୌଣସି କଥା କହିନାହାନ୍ତି, କେବଳ ସାଂଗଠନିକ ସମ୍ପର୍କରେ କହିଛନ୍ତି, କିନ୍ତୁ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଗୋଟିଏ ଦଳ ପାଇଁକି ବିଶେଷ ଗୁରୁତ୍ୱ ବହନ କରିଥାଏ ଉପଯୁକ୍ତ ପ୍ରାର୍ଥୀ ଚୟନ, ତେଣୁ ପ୍ରାର୍ଥୀ ଚୟନ ସମ୍ପର୍କରେ ମଧ୍ୟ ଗୋଟେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଯଦିଓ ଏ ସମ୍ପର୍କରେ ନେତାମାନେ ଗଣମାଧ୍ୟମରେ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦଳ ଚୟନ କରିସାରିଛି ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ ଚୟନ ଯେଉଁ ହୋଇସାରୁଛି ଏବଂ ଯେଉଁଠି ଦଳ ସେମାନଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଛି, ସେମାନଙ୍କୁ ମଧ୍ୟ ଗୋଟେ ଇଣ୍ଡିକେଟ୍ ସଂକେତ ଦିଆଯାଉଛି ଯେ ସେମାନେ ଯାଇକି ତାଙ୍କର କାର୍ଯ୍ୟ ନିର୍ବାଚନ ମଣ୍ଡଳୀ ଜାରି ରଖିବା ପାଇଁକି। ୟା ଭିତରେ ଯାଜପୁର ଜିଲ୍ଲା ସରିଛି ଏବଂ ଜଗତସିଂହପୁର, କଟକ, ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ଯେଉଁ ସମୀକ୍ଷା, ଜଗତସିଂହପୁର, ସରି, ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ଜାରି ରହିଛି ଏବଂ ଜଗତସିଂହପୁର ସାଂସଦ ଏବଂ ତମ ନିର୍ବାଚନ ମଣ୍ଡଳୀର ଯେଉଁମାନେ ସାଂସଦ ସଂଲଗ୍ନ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ସେଠି ମଧ୍ୟ ଗୋଟେ ଆଲୋଚନା ହେବ। କାରଣ ୟା ଭିତରେ ଯଦି ଆପଣ ଦେଖିବେ ଯେ ସମ୍ବଲପୁର, ଢେଙ୍କାନାଳ ଠୁ ନେଇ ପୁରୀ, ଭୁବନେଶ୍ୱର, କଳାହାଣ୍ଡି ଏବଂ କୋରାପୁଟ, ଏଭଳି ଭାବରେ 11ଟି, 11, 12ଟି ସଂସଦୀୟ କ୍ଷେତ୍ର ରିଭ୍ୟୁ ସରିଛି, ସମୀକ୍ଷା ସରିଛି। ଏବଂ ଆଜି ଯଦି କୁହାଯିବ ପୂର୍ବାହ୍ନରେ ମଧ୍ୟ ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ ତିନୋଟି ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ଅପରାହ୍ନରେ ଏହି ବୈଠକ ଜାରି ରହିଛି। ଯାଜପୁର ଶେଷ ହୋଇଛି ବୈଠକ। ୟା ଭିତରେ ଜଗତସିଂହପୁରର ଚାଲିଛି। ଜଗତସିଂହପୁରରେ କେଉଁଠି କିଭଳି ରହିଛି ସଂଗଠନର ସ୍ଥିତି, ସେ ସମ୍ପର୍କରେ ଦଳର ସୁପ୍ରିମୋ, ନେତା, ବିଧାୟକ ଯେଉଁମାନେ ରହିଛନ୍ତି, ପର୍ଯ୍ୟବେକ୍ଷକ ଯେଉଁମାନେ ରହିଛନ୍ତି ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ରହିଛନ୍ତି, ସମସ୍ତଙ୍କଠୁ ଫିଡବ୍ୟାକ୍ ନେଉଛି। କେଉଁ ଜାଗାରେ ଆବଶ୍ୟକ ପ୍ରାର୍ଥୀ ପରିବର୍ତ୍ତନ କରାଯାଇପାରେ, କେଉଁ ପ୍ରାର୍ଥୀଙ୍କ ବିରୋଧରେ ଗୋଟେ ରହିଛି ଆଣ୍ଟି ଇନକମ୍ବେନ୍ସି ରହିଛି, ଅର୍ଥାତ୍ ପ୍ରାର୍ଥୀ ତାଙ୍କର ଲୋକପ୍ରିୟତା ହରାଇଛନ୍ତି, ସେ ଜାଗାରେ ଦଳ ମଧ୍ୟ ପ୍ରାର୍ଥୀଙ୍କୁ ବଦଳାଇବ। ଏବଂ ଗୋଟିଏ ପାଖରେ ଯଦି କୁହାଯିବ ଯେ ଏଠି ଯଦିଓ ସଂଗଠନର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା ହେଉଛି, କିନ୍ତୁ ପୂର୍ବରୁ ଅନେକ ବାର ସର୍ଭେ ହେଇଛି ଏବଂ ଯେଉଁମାନେ ପ୍ରାର୍ଥୀ ଦଳ ଯେଉଁମାନଙ୍କୁ ବର୍ତ୍ତମାନ ଯେଉଁମାନେ ବିଧାୟକ ରହିଛନ୍ତି ସେମାନଙ୍କର ପ୍ରତି ଲୋକଙ୍କର କେତେ ଭଲ ପାଇବା ରହିଛି ସେ ସମ୍ପର୍କରେ ତମାମ ସର୍ଭେ ସରିଛି। ଏବଂ ସେ ଜାଗାରେ ଯଦି ପ୍ରାର୍ଥୀ ବଦଳାଯାଏ, ତାହେଲେ ଯଦି ନୂଆ ପ୍ରାର୍ଥୀ ଦିଆଯାଏ, ତାହେଲେ ସେଠି କିଭଳି ସଫଳତା ମିଳୁଛି ଦଳକୁ, ଏ ସମ୍ପର୍କରେ ମଧ୍ୟ ଦଳ ପରୀକ୍ଷା ନିରୀକ୍ଷା କରିସାରିଛି ଏବଂ ତମାମ ସର୍ଭେ ରିପୋର୍ଟ ମଧ୍ୟ ଦଳର ହସ୍ତଗତ ହୋଇସାରିଛି। ସୁତରାଂ ଯଦି କୁହାଯାଉଛି ଯେ ଉପଯୁକ୍ତ ପ୍ରାର୍ଥୀ ଚୟନକୁ ଗୋଟେ ଗୁରୁତ୍ୱ ବହନ କରୁଛି, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ଗୋଟେ ହେଉଛି ଅଭିଜ୍ଞ ରାଜନୈତିକ ଦଳ ହିସାବରେ ସେ ସବୁବେଳେ ତାର ସଠିକ ଗୋଟି ଚାଳନା କରିଥାଏ। ଏବଂ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯେ ଉପଯୁକ୍ତ ପ୍ରାର୍ଥୀ ଚୟନକୁ ଦଳ ଗୁରୁତ୍ୱ ଦେଇ ତାର ଏଇ ଯେଉଁ ସାଂଗଠନିକ କାର୍ଯ୍ୟକୁ ମଧ୍ୟ ଜାରି ରଖିଛି। ଏବଂ ୟା ଭିତରେ ଯଦି ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, କୋଡ ଅଫ କଣ୍ଡକ୍ଟ ଲାଗୁ ହୋଇସାରିଛି ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ତପନ ଯେ କିଭଳି ଭାବରେ ତମାମ ସବୁ ବର୍ଗକୁ ସନ୍ତୁଷ୍ଟ କଲା ଭଳି ବିଭିନ୍ନ ପ୍ରକାର ସ୍କିମ୍, ଯୋଜନା ବର୍ଷା କରୁଥିଲେ। ଏବଂ ଯଦିଓ ୟା ଭିତରେ ଏସବୁକୁ ଯଦି ବ୍ରେକ୍ ଲାଗିଛି, ଅର୍ଥାତ୍ ନିର୍ବାଚନ କମିଶନ ବ୍ରେକ୍ ଲଗାଇଛନ୍ତି, କିନ୍ତୁ ଦଳ ତାର ସାଂଗଠନିକ
ମହେଶ, ଆଜି ଆଉ ଗୋଟେ କଥା ଦେଖିବା, ଆମେ ଲଗାତାର ଭାବରେ ଆଜି ପୁରା ଦିନମାନ ଭିତରେ ଦେଖି ଆସୁଛୁ, ସମ୍ବଲପୁରର ଅଞ୍ଚଳର ସମୀକ୍ଷା କରାଗଲା, ସୁନ୍ଦରଗଡ଼ର ସ୍ଥିତି କ'ଣ ରହିଛି ତାର ମଧ୍ୟ ସମୀକ୍ଷା କରାଗଲା, ତାପରେ କଟକ, ଜଗତସିଂହପୁର, ଯାଜପୁର ଏସବୁ ଜିଲ୍ଲାଗୁଡ଼ିକର ଆଜି ସମୀକ୍ଷା କରାଗଲାଣି। ଗତକାଲି ଯଦି ଆମେ ଚିତ୍ର ଦେଖିଥିଲେ କୋରାପୁଟ, ବଲାଙ୍ଗୀର ଏସବୁ ଅଞ୍ଚଳଗୁଡ଼ିକର ସମୀକ୍ଷା କରାଯାଉଥିଲା। ଆସନ୍ତାକାଲି କେଉଁ ଅଞ୍ଚଳଗୁଡ଼ିକର ପୁଣି ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ଆସିବେ, ପୁଣି କେଉଁ ଜିଲ୍ଲାଗୁଡ଼ିକର ସମୀକ୍ଷା କରାଯିବ, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ଯଦି କୁହାଯିବ ଯେ ପୁରା 21 ବିଧାନସଭା ଏବଂ 147 ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦିନ କିଛି ନା କିଛି ଯେଉଁ ସର୍ଭେ, ପ୍ରତ୍ୟେକ ଦିନ 5ଟି 6ଟି ସଂସଦୀୟ କ୍ଷେତ୍ରର ସର୍ଭେ ଚାଲିଛି। ତେଣୁ ଆସନ୍ତାକାଲି ମଧ୍ୟ ସର୍ଭେ ହେବ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ 15ରୁ ୟା ଭିତରେ 16ଟି ସଂସଦୀୟ କ୍ଷେତ୍ର ସର୍ଭେ ସରିଛି, ଆଉ 4ଟି କାଲି, ଆସନ୍ତାକାଲି ମଧ୍ୟ 4ଟି ସଂସଦୀୟ କ୍ଷେତ୍ରର ସର୍ଭେ, ସଂସଦୀୟ କ୍ଷେତ୍ରର ଯେଉଁ ସମୀକ୍ଷା ବୈଠକ ହେବ। ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଗୋଟିଏ ହେଉଛି ଯେ ସେମାନେ ଦଳୀୟ ସ୍ତରରେ ଗୋଟେ ସର୍ଭେ କରାଯାଇଥିଲା ଯେ ଏଇ ଯେଉଁ ସଂସଦୀୟ କ୍ଷେତ୍ର, ଅର୍ଥାତ୍ କିଏ ହେବ ସାଂସଦ ପ୍ରାର୍ଥୀ, ବର୍ତ୍ତମାନ ଯିଏ ସାଂସଦ ରହିଛନ୍ତି ତାଙ୍କ ସପକ୍ଷରେ ଜନମତ ରହିଛି ନା ତାଙ୍କ ବିପକ୍ଷରେ ଜନମତ ରହିଛି। ଏବଂ ଅନ୍ୟଟି ହେଉଛି ଯେଉଁ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ସଂଲଗ୍ନ ବିଧାନସଭା 7ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଯେଉଁ ବିଧାୟକ ଅଛନ୍ତି, ବର୍ତ୍ତମାନ ଯିଏ ଥିଲେ ବିଧାୟକ ଅଛନ୍ତି, ସେମାନଙ୍କ ସପକ୍ଷରେ ଜନମତ ରହିଛି ନା ବିପକ୍ଷରେ ରହିଛି, ଏବଂ ଦଳ ଯେଉଁ ବିଧାନସଭା ଆସନରୁ ହାରିଥିଲା ଏବଂ ସେଇ ଆସନରେ ବା ବିଧାନସଭା ବା ସଂସଦ ପ୍ରାର୍ଥୀ ଯେଉଁ ଜାଗାରେ ଦଳ ହାରିଥିଲେ ସେ ଜାଗାରେ ଯଦି ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ଯେଉଁମାନଙ୍କ ରହିଛି ତାଙ୍କ ପ୍ରତି କିଭଳି ରହିଛି ଲୋକପ୍ରିୟତା। ତେଣୁ ଏଇସବୁକୁ ଆଧାର ଏସବୁ
ନିଶ୍ଚିତ ଭାବରେ ମହେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟି ଗୋଟି କରି ସମସ୍ତ ଜିଲ୍ଲାଗୁଡ଼ିକର ସ୍ଥିତି ସମୀକ୍ଷା କରୁଛନ୍ତି। ନେତାଙ୍କର ଲୋକପ୍ରିୟତା କେତେ ରହିଛି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କେତେ ରହିଛି, କେତେ ଆଗକୁ ଆଗକୁ ଅଧିକ କାମ କରିବା ପାଇଁ ପଡ଼ିବ ଗ୍ରାଉଣ୍ଡ ଲେଭେଲରେ, ତାର ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ମହେଶ ରହିଥିଲା ପ୍ରତିନିଧି, ସିଧାସଳଖ ନବୀନ ନିବାସ ପାଖରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।